ଗଣେଶ ଠାକୁର ଭସାଣି ହେଲା କାଳ। ଟ୍ୟୁସନରେ ଗଣେଶ ଠାକୁର ସୁବର୍ଣ୍ଣରେଖା ନଦୀକୁ ଭସାଇବାକୁ ଆସି ବୁଡ଼ିଗଲେ 17 ବର୍ଷର ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ। ଗ୍ରାମର ରାମହରି ସାମଲଙ୍କର 17 ବର୍ଷର ପୁଅ ଗୁରୁପ୍ରସାଦ ସାମଲ ଭେଲୋରସ୍ଥିତ ପ୍ରାଇଭେଟ୍ ଟ୍ୟୁସନ୍ ସେଣ୍ଟରରେ ପାଠ ପଢ଼ନ୍ତି। ଆଜି ଟ୍ୟୁସନ୍ ସାର୍ 50ରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କ ସହିତ ରାଜଘାଟ ବାରୁଣୀ ପଡ଼ିଆ ସୁବର୍ଣ୍ଣରେଖା ନଦୀକୁ ଗଣେଶ ଠାକୁର ଭସାଇବାକୁ ଆସିଥିଲେ। ଠାକୁର ଭସାଉଥିବା ବେଳେ ଗଭୀର ପାଣିରେ ଗୋଡ଼ ଖସି ଯାଇଥିଲା। ଫଳରେ ଯୁବକ ଜଣକ ନଦୀ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗସାଥି ଉଦ୍ଧାର କରି ନପାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ଓ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଦୋଳଗୋବିନ୍ଦ ଧଳ ଆଜ୍ଞା। ମୁଁ ତ ଘରେ ଥିଲି, ଆମ ମାମୁଁ ମୋ ଦୋକାନରେ ଥିଲେ। ଆମେ ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଗୁନୁ ପାଣିରେ ବୁଡ଼ିଗଲା। ଆମେ କହିଲୁ, କେଉଁଠି ପାଣିରେ ବୁଡ଼ିଗଲା? ତାକୁ ଘର ଖରାପ ନା ହେଲା ଗୁନୁ। ତାମାନେ ଆମେ କହିଲୁ, କେଉଁଠି ବୁଡ଼ିଗଲା? ନା ନଦୀରେ ବୁଡ଼ିଗଲା। ଦେଖି ଆମେ ସାଙ୍ଗେ ସାଙ୍ଗେ ମାମୁଁ ଆସିଲୁ। ଆମେ ଆସିଲାକୁ ଆମର ଯେଉଁ ଭେଲୁରା ଯେଉଁ ଟିଟୁ ସାର୍ ଅଛନ୍ତି, ସେ ଟିଟୁ ସାର୍ ପାଖରେ ତାଙ୍କ ଠାକୁର ବସିବା ପାଇଁ ଆସୁଛନ୍ତି। 100-150 ପାଖାପାଖି ପିଲା ଏଠିକି ଅଛନ୍ତି। ଆମେ ଆସିଲା ପିଲା ବହୁତ। ତାପରେ ସେ ତାଙ୍କ ମାଷ୍ଟର ଥିଲା ଟିକେ, କ'ଣ ଘଟଣା କ'ଣ ନା ଏମିତି ମୁଁ ଗୁନୁ ବୁଡ଼ି ଯାଉଥିଲା, ମୁଁ ତାକୁ ଟାଣି ଆଣୁଥିଲି, ମୁଁ ତାକୁ ପାଣି ସେ ତାକୁ ଖସିଗଲା ତଳକୁ। ତାମାନେ ଘଟଣା। ତାପରେ ସେ ସାର୍ ପଳେଇଲେ, ପିଲା ବି ସବୁ ପଳେଇଗଲେ। ଆମେ ଯାହା ଅଛୁ ଏଠି। ମୂର୍ତ୍ତି ବସିବା ପାଇଁ ଆସିକି ଆସିଲେ, ଗଣେଶ ମୂର୍ତ୍ତି ବସିବା ପାଇଁ ଏଠିକି ଆସିଥିଲେ।
ମନୋହର ସାମଲ ମୋର ପୁତୁରା ଅଛି। 8:30 ସମୟରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଆସିଛି। ତାପରେ ଆମେ 10ଟା ସମୟରେ ଖବର ପାଇଲୁ ଯେ କୁଆଡ଼େ ଆସିଛି, ଆମେ ଜାଣିନଥିଲୁ। ତାପରେ ରିପୋର୍ଟ ମିଳିଲା ଯେ ଛୁଆ ସେ ଟିଟୁ ସାର୍ଙ୍କ ଟ୍ୟୁସନ୍ ମାଷ୍ଟର ସବୁ ପ୍ରଶାସନ କରିଛି ଆଉ ଠାକୁର ଭସାଣି କରତେ ଆସିଛନ୍ତି। ଆଉ ଠାକୁର ଭସାଣି କରତେ ଆସିକି ତିନି ଜଣ ଛୁଆକୁ ଭିତରକୁ ଜଣେ ଛୁଆ ବୁଡ଼ି ପଶିଗଲା ଜଳକୁ, ଆଉ ଦୁଇ ଜଣକୁ ଟାଣି ନେଇଥିଲେ ଆଉ ୟାକୁ ପାରିଲେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।